ମୁଁ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି। ମୁଁ କ'ଣ ଶୁଣୁଛି ପରୀକ୍ଷା ବନ୍ଦ ହେଇଯାଉଛି, ମୁଁ ଖୁସିରେ ଏଠି ନାଚୁଛି। ୟା ଡିଗଡା ନାଡିଡି ରାଗଡା ନାଗଡ଼ି ଡା ନାଗଡ଼ି ରାଗଡା ନାଡିଡି ଡିଗଡା ନାଡିଡି।
ଜୟ ଜଗନ୍ନାଥ। ସ୍କୁଲ ଚାଲିଛି, କିନ୍ତୁ ମୁଣ୍ଡ ମୋର ଘୁରୁଛି, ପିଲାମାନେ କେମିତି ପାସ୍ କରିବେ ସିଏ ଗୋଟେ ଟେନସନ୍ ଥିଲା। ଯାହା ହଉ ମୁଖ୍ୟମନ୍ତ୍ରୀ ଦୟା କରିକିରି ଏ ସେ ଜୁନ୍ ପରେ ରଜ ପର୍ଯ୍ୟନ୍ତ ଆଉ ଚିନ୍ତା ନାହିଁ। ରଜ ପର୍ଯ୍ୟନ୍ତ ଚିନ୍ତା ନାହିଁ କ'ଣ, ଏଇ ପରୀକ୍ଷାକୁ ନେଇକିରି ସେ ଗୋଟା କ'ଣ ଘାଣ୍ଟି ପକାଇବେ ଆଉ କ'ଣ। ଏଇ ଯେଉଁ ପରୀକ୍ଷା ଚାଲିଛି, ଆ ଦେହରେ ଟିକେ ପିଲାଙ୍କୁ ଭଲକିରି ବତେଇ ବାତେଇ ଦେଲେ।
ସାର୍ ନମସ୍କାର।
ପିଲା
ଓ।
ଇଏ କ'ଣ?
ସାର୍ ଧଇଲେ।
ମୋ ପାଇଁ କ'ଣ ଆଣିଛୁ ନା କ'ଣ?
ନା, ମ ଯାହା ବହିପତ୍ର ଥିଲା ସବୁ ନେଇଗଲି, ଫେରେଇ ଦେଉଛି ଆଉ।
ଇରେ, ପରୀକ୍ଷା କ'ଣ ତୁ ଭାବୁଛୁ ସରିଗଲା?
ଆଉ ପରୀକ୍ଷା ହବନି ଆଉ କ'ଣ ହବ ସାର୍? ବହି ଗୁଡ଼ା ମୁଁ ଦେଇଦେଉଛି ଆଉ କ'ଣ ଆଉ।
ତୋର ମାସ୍କ କାହିଁ?
ମାସ୍କ ସାର୍, ମୁଁ ଶୁଣିଲି ବା ସ୍କୁଲରେ ମିଳିବ।
କ'ଣ?
ଏ ସାର୍, ମୁଁ ନମସ୍କାର ହେଇନି। ସାର୍ ନମସ୍କାର।
ଏତେବେଳେ ମନେ ପଡ଼ୁଛି?
ଆଉ ସ୍କୁଲ ସହିତ ସାର୍ ଆଉ ଟଚ୍ ରହୁନି।
ଶୁଣ ଶୁଣ ଶୁଣ।
ବୁଝିପାରିଲେ, ମୋର ବା କାଲି ମନେ ନଥିଲା ଆମ ସ୍କୁଲ କେଉଁ ପଟେ।
କ'ଣ?
ଆଉ ତ ଆସିବା ଛାଡ଼ିଦେଲେଣି। ତାପରେ ମୁଁ ସାର୍ ହଠାତ୍ ଆମର ଯେଉଁ ପ୍ରଧାନ ଶିକ୍ଷକଙ୍କୁ ଭାଇ ଡାକି ଦେଇଛି।
ଭାଇ?
ଆଉ ସାର୍ ଆଉ ତ ଦେଖା ହଉନି ତାଙ୍କର ମୋର, ତେଣୁ ମୁଁ ଭାଇ ସାର୍ ଡାକି ଦେଇଛି।
ଶୁଣ ଶୁଣ, ସେମିତି ଡାକିବୁନି। ଦେଖ, ବର୍ତ୍ତମାନ ସିନା କ'ଣ ଆସିଲେ?
ସାର୍ ଆସିଲେ ଆଁ?
ଆରେ ଶୁଣ ଶୁଣ ଶୁଣ, ଏଇ ଇଏ ପିଲା ଆଉ ମାନୁନାହାନ୍ତି। କେତେ ଭୟ କରୁଥିଲେ, ତାଙ୍କର ଭୟ ନାହିଁ କି ଭକ୍ତି ନାହିଁ। ସେ ତ ଜାଣିଲେ ପରୀକ୍ଷା ଏମିତି ଡାଇରେକ୍ଟ ହେଇଯାଉଛି, ଆଉ କ'ଣ କରିବେ? ପଢ଼ାପଢ଼ି ଗୋଟା ବର୍ଷ ସାରା ହେଲାନି, ମୋବାଇଲ ଧରିକି ଏସବୁ ଦୁନିଆ ଯାକ କଥା ଶିଖିଗଲେ। ତାପରେ ବର୍ତ୍ତମାନ ହଠାତ୍ ଯେଉଁ ଡିକ୍ଲାର ହେଲା କରୋନା, ଯେଉଁ ଭଳିଆ ସେକେଣ୍ଡ ଲହର ଆସିଲାଣି, ସ୍କୁଲ ଫୁଲ ପୁଣି ବନ୍ଦ ହେଇଯିବ। ଆମକୁ କେଉଁ ଛାଡ଼ୁଛି ସରକାର?
ସାର୍ ନମସ୍କାର।
କ'ଣ ତୁ ଯାଉଛୁ ନମସ୍କାର, ଆଉଛୁ ନମସ୍କାର।
ସାର୍, ଏ ଯେଉଁ ଚାଉଳଟା ଦେଇଦିଅନ୍ତୁ।
ମୁଁ କ'ଣ ଡିଲର ବାଲା?
ବୋଉ କହିଲା ଯା ନେଇ ଆସିବୁ, ଦୌଡ଼ି ଯାଇ ନେଇ ଆସିବୁ। ସାର୍, ରୋଷେଇ ହାଣ୍ଡି ବଇଛି ବା ଘଟି।
ତମ ଘରଟା ବୋଧେ ସ୍କୁଲ ପଛପଟରେ?
ହଁ, ଏଇଠି ଆମର ପଳେଇଲୁଣୁ ଏବେ।
କେବେଠୁ?
ସ୍କୁଲ ପାଖକୁ ପଳେଇଲୁଣୁ।
ଆଉ ଜିନିଷପତ୍ର ନେବାକୁ ଅସୁବିଧା ହେଉଛି ବୋଲି ସ୍କୁଲ ପାଖକୁ ପଳେଇ ଆଇଲୁ?
ଆଜ୍ଞା ସାର୍। ସାର୍, ଚାଉଳଟା ଦେଇଦିଅନ୍ତୁ। ଆଉ ଅଣ୍ଡା ହେଇଛି ନା?
ହାଁ।
ମୋତେ ଏକାଥରେ ଦେଇଦେଲେ, ଆମ ଯେଉଁ ଆସିନଥିଲେ 15 ଦିନ ମୋତେ ଦେଇଦିଅନ୍ତୁ।
ବର୍ତ୍ତମାନ ଗୋଟେ ପେଟିରେ ତମର ଗୁଡ଼, ଶୁଖୁଲା ଖାଦ୍ୟ ସବୁ ଦିଆହେଉଛି।
ଗୁଡ଼?
ଗୁଡ଼।
ରିଲିଫ।
ଆଉ ଗୁଡ଼, ଛତୁଆ, ଚୁଡ଼ା, ଗହମ, ତେଲ, ଡାଲି, ଲୁଣ, ସାବୁନ ଖଣ୍ଡେ ଖଣ୍ଡେ ଦିଆହେଇଛି।
ସାମ୍ପୋ ଦେଇନାହାନ୍ତି?
କ'ଣ ତୁ କ'ଣ ଏମିତି କଥାବାର୍ତ୍ତା କଲୁଣୁ?
ଆଉ?
ନା ନା, ତୁ ମାଷ୍ଟର ନା ମୁଁ ମାଷ୍ଟର?
ଏଇଥିପାଇଁ ମୁଁ ସ୍କୁଲ ଆସେ ନା ସାର୍, ଆସୁଛି।
ନହେଲେ ତ ତୁ ଆସିକିରି ସବୁ କ'ଣ ଆଙ୍କୁ କହିବ କହିଲ? ପିଲାଙ୍କର ବ୍ୟବହାର ବଦଳିଗଲାଣି। ଏ ପିଟି ସାର୍ କୁଆଡ଼େ ଗଲେ? ସିଏ ତାର ବର୍ତ୍ତମାନ ଖେଳ ବନ୍ଦ, ସିଏ ତା ମାତିରେ ମାତିଲାଣି। ଅଞ୍ଜଳି ଦିଦି, କେହି ନାହାନ୍ତି ସ୍କୁଲରେ, ମୁଁ ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ହେଡ଼୍ ଚିଫ୍ ଆସିଷ୍ଟାଣ୍ଟ ଟିଚର ବର୍ତ୍ତମାନ ଟିଜି ଆର୍ଟସ।
ଡାକିଲେ କି ସାର୍?
ମୁଁ ଆପଣଙ୍କୁ ଡାକୁନଥିଲି, ଆପଣ ତ ହିନ୍ଦୀ ସାର୍, ଆପଣଙ୍କ ପିଟି ସାର୍ କାହାନ୍ତି? ସେଠି ଛିଡ଼ା ହୁଅନ୍ତୁ, କରୋନା ସମୟ ବର୍ତ୍ତମାନ।
ପିଅନ, ତତେ ମାରିଦେବି, ମାରିଦେବି, ମାରିଦେବି।
ଇଏ ପିଲାକୁ ଦେଖିଲ?
ଧଣ୍ଡ ଏମିତି କାହିଁ ହେଉଛି?
ଇଏ ଧଣ୍ଡ ଯାହା ହେଉଛି ମାନେ ମୋତେ ମାରିବ କେତେବେଳେ। ହଁ, ତା ବାପା ଗୋଖର ସେଦିନ ଆସିକିରି ମୋତେ ଏ ତୁ ଛୁଅନା ମୋତେ କହିଲି ପରା।
ସାର୍। Sir sir sir.
ବର୍ତ୍ତମାନ ଶୁଣୁ, କରୋନା କେତେ ଭକ୍ତ, ସକାଳୁ 23 ଥର ଖଣ୍ଡେ ନମସ୍କାର ହେଇସାରିଲେଣି।
ସାର୍ ନମସ୍କାର। ଯୋଉ ମୁଁ କ'ଣ କହୁଥିଲି କହିଲେ?
କ'ଣ?
ଯୋଉ ଏଇଟା ଦେଇଦିଅନ୍ତୁ ମ।
କ'ଣ?
ମୁଁ ଚାଉଳଟା ନେଇଯିବି, ଆମ ଘରେ ରୋଷେଇ ହେଇନି ଏପର୍ଯ୍ୟନ୍ତ, ବୋଉ ମୋତେ
ତୁ ବା କହିଲୁ ତତେ ଦିଆ ହଉଛି ସେଠି ଲିଷ୍ଟ କରି।
ହଁ।
ହଁ, କ'ଣ ହେଲାଣି ସେ?
ସାର୍ ଶୁଣୁନାହାନ୍ତି।
ଏ।
ଦେଇଦେଲେ ଭଲ, ମାନେ କାହିଁକି ଆସିକି ଗଣ୍ଡଗୋଳ ଫଣ୍ଡଗୋଳ କରିବେ? ମୁଁ
ସିଏ କ'ଣ ଆକୁ ଆମେ ଦେଇପାରିବୁ?
सर, आप जो खेल खेल सिखाया था, वो खेल मेरा और मन नहीं।
ହେ, ଖେଳ ମନ ନାହିଁ, ହିନ୍ଦୀରେ କ'ଣ କଥାବାର୍ତ୍ତା କରୁଛୁ? ଇଚ୍ଛା ଓଡ଼ିଆ
ସାର୍, ହିନ୍ଦୀ ସାର୍ଙ୍କୁ ମୁଁ ହିନ୍ଦୀରେ କଥାବାର୍ତ୍ତା କରିବିନି? ପିଟି ସାର୍ ତ ଆମର ଖେଳ ଶିଖାନ୍ତିନି, ହିନ୍ଦୀ ସାର୍ ଆମକୁ ଶିଖାନ୍ତି।
ତୁ ସେମିତି ଆମେ କଥାବାର୍ତ୍ତା ଓଡ଼ିଆରେ ହବା। ପାଠ ପଢ଼ିଲା ବେଳେ ହିନ୍ଦୀ ହିନ୍ଦୀ ହିନ୍ଦୀ, ଏବେ ଆମେ ଓଡ଼ିଆରେ କଥାବାର୍ତ୍ତା ହବା।
ଆପଣଙ୍କର ଏଇ ଗୁଣରୁ ସେ ହିନ୍ଦୀରେ ପଚାରୁଛି, ଆପଣ ହିନ୍ଦୀ କହିପାରୁନାହାନ୍ତି ବୋଲି ସେ ଜାଣିକିରି ହିନ୍ଦୀରେ କଥାବାର୍ତ୍ତା।
ନାଇଁ, ମୋର ହିନ୍ଦୀ ସାର୍ଙ୍କୁ ହିନ୍ଦୀ, ଓଡ଼ିଆ ସାର୍ଙ୍କୁ ଓଡ଼ିଆ, ସାଇନ୍ସ ସାର୍ଙ୍କୁ ବିଜ୍ଞାନ ଉପରେ।
ଆଉ ଶୋଧିଲା ବେଳକୁ ମୋତେ
ନା।
ସେଦିନ ଆସିକିରି ଯେଉଁ ଭାଷାରେ ଗାଳି ଦେଉଛି, କହୁଛି ସାର୍ ମୁଁ ଟିକେ ପିଇ ଦେଇଥିଲି। ଇଏ ତୋର ଦଶମ ପରୀକ୍ଷା ତୁ ସରିନି, ତୁ ମଦ ପିଆ କେଉଁଠି ଶିଖିଲୁ? ହେଁ, ଅଭଦ୍ରଟା କି ତୁ? ସିଧା ଛିଡ଼ା ହଉନୁ, କାଣ୍ଡ ଜ୍ଞାନ କିଛି ନାହିଁ। ହେ, ସର୍ଟ କୋଶ୍ଚିନ୍ ସବୁ ଆସୁଛି? ହେଁ, ସବୁ ଆସୁଛି?
ମୁଁ ତ ଡାକିଦେବେ କହିଲେ ଆଉ 50 ମାର୍କ ଆଉ ସ୍କୁଲରେ ଡକା ହେବ, ମୁଁ ସେଗୁଡ଼ା କରୁଛି।
ଡକା ହବ?
ହଁ, ତ ଆମ ହେଡ଼ ସାର୍ କହିଥିଲେ।
ଇରେ ହେ, ଏ କଥା କିଏ ତୋତେ କହିଲା?
କହିଲେ କ'ଣ 50 ମାର୍କ ଡାକିଦେବେ।
ଏ କଥା ଏଇ ସବୁ ଆମରି ଷ୍ଟାଫ୍ ଲିକ୍ କରୁଛନ୍ତି।
ପିଲାଙ୍କ କାନକୁ କେମିତି ଗଲା ଏସବୁ?
ଆଉ କହିବୁନୁ, କହିବୁନୁ ଏ କଥା କେଉଁଠି, ଡକା ହବ, ଆମେ ସେଟା ସିକ୍ରେଟ୍ ରଖିଛୁ। ୟା ପାଟିରୁ କ'ଣ କଥା ବାହାରୁଥିଲା? ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଇ ଯେଉଁ ସ୍କୁଲ ନ ଆସିବା ଫଳରେ ଡେଉଁଛି ଦେଖୁନୁ, ହେଇ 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 ଏମିତି ଚାଲୁଛି ଘର ଯାଏ, ଦୁଇ ପଟ ଡେଣା ଛାଟିକି।
ସାର୍, କ'ଣ କରିବା କହିଲେ?
ହେଇ, ଇଏ ଏକୁଟିଆ ପୁରା ସ୍କୁଲକୁ ଘାଣ୍ଟୁଛି ପକେଇ ଆଉ କ'ଣ। ଆ ସାଙ୍ଗରେ ଆଉ ପାଞ୍ଚ ଛଅଟା ପିଲା ଅଛନ୍ତି, ସେ ପରୀକ୍ଷା ହଲେ ଧମକା ଧମକି କରୁଛନ୍ତି।
ଏଇ ବା 8 10 ଜଣଙ୍କୁ ବାଳୁଙ୍ଗା କରିସାରିଲାଣି।
ଇଏ ଆପଣଙ୍କ ଗୁଣ ଯୋଗୁଁ।
ଏ କେବଳ ଏଇ ଧଣ୍ଡ।
ସେଦିନ କ'ଣ ମୁଁ ଶୁଣିଲି, ପିଲାଙ୍କୁ ସବୁ ଆପଣ ଚକୋଲେଟ୍ ବଦଳରେ କହୁଛନ୍ତି ଯେ ଆସନ୍ତୁ ଆମେ ଯିବା ଭୋଜି କରିବା।
ସାର୍ ଦେଖିଲେ, ସାର୍ ଦେଖନ୍ତୁ।
ସାର୍, ଇଏ ଦଶମ ଶ୍ରେଣୀରେ ପଢ଼ୁଥିଲା, ଗଳି ପଡ଼ିଲା ସେଠି, ମୁଁ ତାକୁ ଟେକି ଆଣିଲି ସାର୍।
ତୁ ଖାଲି ଜଗିକି ରହିଥା, କିଏ କୋଉଠି ଗଳି ପଇଲା ତାକୁ ଟେକି ଆଣିବୁ। ସେଦିନ ଗୋଟେ ଇଂଲିଶ
ସାର୍, ମୁଁ କ'ଣ ଖରାପ କାମ କଲି? ଆପଣ ତ ନିଜେ କହିଥିଲେ, ଯଦି କାହାର ଅସୁବିଧା ଏବଂ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ହଉ ଜଣେ ଉତ୍ତମ ଛାତ୍ରଙ୍କର କର୍ତ୍ତବ୍ୟ ରହୁଅଛି।
ସାର୍, ମୋ ପାଇଁ ଟିକେ ଜଳଖିଆ ବ୍ୟବସ୍ଥା କଲେ। ସକାଳୁ କାମ କରୁଛି, ମୋ ପାଇଁ ତ ଟିକେ ବିଶ୍ୱାସ କରୁନି, ନିଶ୍ୱାସ ମାରିବାକୁ।
ମୁଁ ସାର୍ ବୀରେନ୍ଦ୍ରକୁ କହିଦେଉଛି।
ସାର୍, ଟିକେ ଚା, ଟିକେ ଚା ହେଇଗଲେ ଯିବ।
ଆଉ ତୁ କ'ଣ ଏଠି ଆମ ଷ୍ଟାଫ୍? ଚାହା ଟିକେ ମଗେଇଦେଲୁ।
ତମର କୁରକୁରି ନା କୁରକୁରି ଗୋଟେ ଆଉ।
ଆଉ ଯେମିତି ଗେଷ୍ଟ ଆସିଛନ୍ତି ଘରକୁ, ଆପଣ ଯାଆନ୍ତୁ, କାହିଁ ତା କଥା ଶୁଣୁଛନ୍ତି?
ସାର୍, ଶୁଣୁନାହାନ୍ତି, ତ୍ରିପାଠୀ ସାର୍, ମୁଁ କହିକି ମୁଁ ଲିଷ୍ଟ କରିଦେଉଛି ପିଲାମାନଙ୍କୁ।
ହଁ।
ଆଜି ସବୁ ଯାକ ଜିନିଷ ଦେଇଦେବା, ନହେଲେ ସେମାନେ ଯୋଉ ହରତାଳ।
ଏ ବ୍ୟାଗ ଦିଟା ଭିତରୁ ନେଇଗଲ।
ଆଜ୍ଞା।
ସାର୍, ଆମେ ଷ୍ଟୁଡେଣ୍ଟ ମାନେ ଗୋଟେ ମିଟିଂ କରିଥିଲୁ ସାର୍। ସାର୍, ଏଇଟା ମୁଁ ନେଇଥିଲି।
ସେଇଠି ରଖିଥାନ୍ତୁ, ସେଇଠି ରଖିଥାନ୍ତୁ।
ସେଥିରେ ଅଣ୍ଡା ପୁରେଇକି ଦେଇଦେବେ।
ସେଠି ଛିଡ଼ା।
ସେଥିରେ ଅଣ୍ଡା ଦେଇଦେବେ।
ସେପଟୁ ଯା। ଇସ୍, କି ଭକ୍ତି!
ସାର୍, ଗୋଟେ କଥା କହିବି?
ହଁ।
ଯୋଉ ଆମେ ସବୁ ମାନେ ଷ୍ଟୁଡେଣ୍ଟ ମାନେ କାଲି ମିଟିଂ କରୁଥିଲୁ।
ହଁ।
ଆମକୁ ତ ସ୍କୁଲରେ ଲଞ୍ଚ ମିଳୁଥିଲା।
ହଁ।
ସାର୍, ଡିନରଟା, ରାତ୍ରି ଭୋଜନଟା ଦେଇଦିଅନ୍ତିନି ସବୁଦିନ?
କ'ଣ ଆଉ ଗୋଟେ ଖଟ ପକେଇଦେବି, କ'ଣ ଶୋଇବ? ଏବେ ସ୍କୁଲରେ କାହିଁକି ପରୀକ୍ଷା ବର୍ତ୍ତମାନ କ୍ୟାନସଲ୍ ହେଲା, ସେଥିପାଇଁ ଚିନ୍ତା ଅଛି ନା? ବୁସ୍କୁ ଯାଉଛୁ, ଗୋଟେ ଝିଅକୁ ଟେକି ନେଇ ପଳେଇ ଯାଉଛୁ। ଆରେ ମା, ତମେ କ'ଣ ସତରେ ସେ ତମେ କୋଉଠି ପଡ଼ିଯାଇଥିଲ?
ନାଇଁ, ଟିକେ ଧକ୍କା ହେଇଗଲା ତ।
ସାର୍, ମୁଁ ଟିକେ, ସିଏ ମୋ ସାଙ୍ଗରେ ଧକ୍କା ହେଇଗଲେ।
ତମେ କ'ଣ ଏମିତି ମେକଅପ୍ ଫେକଅପ୍ ହେଇକିରି ସ୍କୁଲକୁ ଆଉଛ? ତମେ ଏଇ ସ୍କୁଲ ଷ୍ଟୁଡେଣ୍ଟ? ସେ ତମର କ'ଣ ହବ?
ଭାଇ ହବ।
ଭାଇ?
ସାର୍, ହିସାବରେ ଭାଇ, ସେମିତି କୌଣସି ମାନେ ଲେନଦେନ ନାହିଁ।
ଶୁଣ, ଏସବୁ ବ୍ୟବହାର ଏଠି ଚଳିବନି। ଏଇଟା ଗୋଟେ ସ୍କୁଲ, ଗୋଟେ ସରକାରୀ ସଂସ୍ଥା। ଏଠି ପାଠ ପଢ଼ା ହେଉଛି, ସଂସ୍କାର କରାହେଉଛି। ଦେଖୁଛ କେତେ ବଡ଼ ବିପଦ ଦେଶକୁ ପଡ଼ିଛି। ସରକାର ନିଜେ ବାଧ୍ୟ ହୋଇ ଘୋଷଣା କରୁଛନ୍ତି ଯେ ତୁମ ପରୀକ୍ଷା ସ୍ଥଗିତ କରାଗଲା, ଜୁନ୍ ଜୁଲାଇ ରଜ ବେଳକୁ ନିଷ୍ପତ୍ତି ନିଆହେବ। ସେଥିପାଇଁ ତୋର ଚିନ୍ତା ନାହିଁ?
କାହିଁକି ସାର୍, ପରୀକ୍ଷାଟା ଆମର ହେଲା ନା କାହିଁକି, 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 କାହିଁକି?
କ'ଣ?
ଆଉ ମୁଁ ସାର୍, ମୁଁ କେତେ ପାଠ ପଢ଼ୁଥିଲି, ମାନେ ଆପଣ ମୁଣ୍ଡ ଖରାପ ହେଇଯିବ।
ପରୀକ୍ଷା ହେଇଥିଲେ ତୁ ସବୁ ଏମିତି ତୁ ପାଠ ପଢ଼ିଥିଲୁ?
ହଁ ସାର୍।
ସ୍ଥଗିତ ବନାନ କଲୁ, ଆଉ ନାହିଁ।
କହୁଛି ନା ସାର୍, ସେଇ ସ।
କ'ଣ?
ସେଇ ସ।
ଦେଖ, ଏ ତମ ଭାଇ ପା।
ତାଲବେ ସ, ମୁଦିନେ ସ ପରେ ଯୋଉ ସଟା ସାର୍, କୋଉ ସ?
ଷ୍ଟୁଡେଣ୍ଟ ସ୍ପେଲିଂ କଲୁ ଇଂଲିଶରେ।
ଦନ୍ତେଶ ହସୌକାର।
ଆବେ, ଇଂଲିଶରେ ପଚାର।
ସାର୍, ମୁଁ କହୁଛି, ଦନ୍ତେଶ ହସୌକାର ନେଣ୍ଟେଣ୍ଟେ ଷ୍ଟୁଡେଣ୍ଟେ।
ଏଇ ହେଉଛି ପାଠ। ଶୁଣୁ, ତମକୁ ବର୍ତ୍ତମାନ ତମେ କରୋନା ବ୍ୟାଚ୍।
ସାର୍, ପା 10th batch, corona batch କ'ଣ?
10th batch କୋଉ ସମୟରେ ତମେ ପରୀକ୍ଷା ଦଉଛ? ତୁ ଜାଣିଛୁ କାହିଁକି ବର୍ତ୍ତମାନ ପରୀକ୍ଷା କ୍ୟାନସଲ୍ ହେଲା?
ତୁମ ମୋବାଇଲ ଅଛି?
ହେଟ୍! ମୁଁ ତାକୁ ଗୋଟେ ପଚାରୁଛି, ମୋ ମୋବାଇଲ ଅଛି। ତମେ କାହିଁ ତା ସାଙ୍ଗରେ ବୁଲୁଛ? ସେ ଗୋଟେ ପିଲା ତମରି ଯୋଗୁଁ ପରୀକ୍ଷା ଦେଇପାରୁନି।
ନାଇଁ ସାର୍, ସେ ମୋ ଭାଇ ପରା।
କୋଉ ଭାଇ? ତା ବାପାଙ୍କୁ ମୁଁ ଫୋନ୍ କରେ, ମୋ ଫୋନ୍ଟା କାହିଁ?
ନାଇଁ ସାର୍, ଦୂର ସମ୍ପର୍କୀୟ।
ଦୂର ସମ୍ପର୍କୀୟ? କେମିତି ଦୂର ସମ୍ପର୍କୀୟ? ତମ ଗାଁ ନାଁ କ'ଣ?
ବାଲିସାହି।
ସାର୍, କାଦୁଆପଡ଼ା ପାଖଟା ଆମର, ଆଉ କ'ଣ?
ତମ ଘର ଆସିକିରି ଏପଟରେ, ତାଙ୍କ ଘର ବାଲିସାହି। ତମେ କେମିତି ଜଣ୍ଟା ଜଣ୍ଟି ହେଇଛ, ମୁଁ ସେଟା ଆଗେ ଆଲୋଚନା କରେ। ବର୍ତ୍ତମାନ ତମ ଏଠିକି ତମକୁ ଆସିବାକୁ କିଏ କହିଲା? ହେଁ, ତମେ ଏମିତି ସବୁ ପିଲାଙ୍କୁ ନଷ୍ଟ କରୁଛ। ଆଚ୍ଛା, ତମେ ତାକୁ ଚିହ୍ନିଲ କେମିତି?
ମୋବାଇଲରୁ ସାର୍।
ମୋବାଇଲ ଅନଲାଇନ୍ କ୍ଲାସ୍ ଥରେ ଆପଣ କରୁନଥିଲେ?
ହଁ।
ଆପଣ ଯେତେବେଳେ ପଳେଇଗଲେ, ଆମେ ସବୁ କଥାବାର୍ତ୍ତା ହେଉଥିଲୁ।
ଏ ଭଗବାନ, ତାମାନେ ମୋବାଇଲ ଦ୍ୱାରା ତମର ପାଠ ପଢ଼ିବା ପାଇଁ ତମକୁ ଦିଆହେଲା, ତମେ ତା ଦେହରେ ସମ୍ପର୍କ ଯୋଡ଼ି ସାରିଲଣି।
ସାର୍, ଚାଉଳଟା ଦିଅନ୍ତୁ, ମୋ ଘରେ ରୋଷେଇ ହେବ। ବୋଉ ବାରମ୍ବାର ଫୋନ୍ କରୁଛି, ଅତି ଗୋଟେ ବେକାରିଆ ଲୋକ ଗୁଡ଼ିକରେ।
କ'ଣ?
ସାର୍, ଚାଟା ହେଲା କି? ଚାଟା ଟିକେ ଜଲ୍ଦି।
ଏ ସେଠି ଛିଡ଼ା, ସେଠି ଛିଡ଼ା, ମୁଁ ତତେ କହିଛି ସୋସିଆଲ
ଚା ଟିକେ ମାରିଦେଇ ପଳେଇବୁ, ମୁଁ ବହୁତ କାମ ଅଛି।
ଚା ଟିକେ ମାରିଦେଇ ପଳେଇବୁ?
ଆଜ୍ଞା।
ମାରିଦେଇ ପଳେଇବୁ ମାନେ?
ବହୁତ କାମ ଅଛି, ଆପଣ ବିଶ୍ୱାସ କରିବେନି। ଏଇ, ତମେ ସେଠି ଠିଆ ହେଇଥାଅ, ମୁଁ ଏଠି ଅଛି, ମୁଁ
ରୁହ, ମୁଁ ତାଙ୍କୁ କ'ଣ ପଚାରୁଛି, ତମେ ସେଠି ଠିଆ ହେଇଥାଅ। ସେ କେମିତି ତମେ? ହଁ, ତୋ ବାପାକୁ ପଚାରିବି ମୁଁ।
ନା, ଘରେ ବା ମୁଁ ମୁରବୀ, ବାପା କ'ଣ କିଛି ବୁଝାବୁଝି କରୁଛି?
ତୁ ମୁରବୀ ହେଇଗଲୁଣୁ?
ମଲା, ଘରେ ସାର୍ ମୁଁ ସବୁ ବୁଝାବୁଝି କରୁଛି।
ଆରେ।
ଟୋଟାଲ ସାର୍ ଦାୟିତ୍ୱ ଘରର। ବୋଉ କହୁଥିଲା ବାହାଘର କରିଦେବ, ଦଶମଟା ସରିଗଲେ ବାହା ହେଇଯିବା ଆଉ।
ମା, ତମେ ଟିକେ ସିଆଡ଼ୁ ଗଲ।
ତୁମେ ଥାଅ, ମୁଁ ତମ କଥା ବୁଝୁଛି, ହେଲା କି? ମୁଁ ଏଠି ଅଛି, ମୁଁ ମର୍ଦ ପିଲା, ମୁଁ ସବୁ ସମ୍ଭାଳିବି ନା, ତମେ ଘର କଥା କାଇଁ?
କମ ମର୍ଦ ତୁ? ଗାଲରୁ ତୋର ନାଲି ଛାଡ଼ିନି, ମର୍ଦ ପିଲା ହେଇଗଲାଣି। ଶୁଣ, ସେଠି ଛିଡ଼ା ହୁଅ। ତମେ ଏ ପିଲାକୁ ଡିଷ୍ଟର୍ବ କରନି, ତମେ ତାଠାରୁ ବୟସରେ ବଡ଼ ହବ। ତମେ ମୋତେ ଲାଗୁଛି କ'ଣ ଆଖିରେ ଗୋଟେ ଚୁକଚୁକ ଲଗେଇକିରି ଆଇଛ ଏଠିକି।
ସାର୍, ଟିକେ ମେକଅପ୍ ନେଇଥିଲି।
ହଁ, ମେକଅପ୍ ନେଇଥିଲ? ସେ ପାଠ ପଢ଼ି ପାରୁନାହାନ୍ତି, ଏମିତିରେ ଡିଷ୍ଟର୍ବ ହେଉଛନ୍ତି, ତାଙ୍କୁ ସରକାର ବର୍ତ୍ତମାନ ପରୀକ୍ଷା ବନ୍ଦ କରିଛି।
ଡାର୍ଲିଂ, ମୁଁ ଟିକେ ଆସୁଛି। ହଁ।
କ'ଣ କେତେ ସାହସ ତାର ଦେଖୁଛ ତ? ଆଚ୍ଛା, ତମେ କ'ଣ ପାଇଁ ଆସିଥିଲ?
କଥା କ'ଣ କି ସାର୍, ସ୍କୁଲଟା ତ ବନ୍ଦ ହେଇଗଲା।
ହଁ।
ମୁଁ ଶୁଣିଥିଲି କ'ଣ ସ୍କୁଲରେ ଚାଉଳ ଆଉ ଡାଲି ମିଳୁଛି।
ଚାଉଳ ଡାଲି ମିଳୁଛି, ସେଇଟା ପିଲା ଚାହିଁଲେ ଆମେ ଦେବୁନୁ। ଛୋଟ ପିଲା ସେ ଯେଉଁଭଳିଆ ହେଉଛି, ସେ ନେଇକିରି କେଉଁ ଦୋକାନରେ ବିକିଦେବ। ସେଟା ଯେଉଁ ତାଙ୍କ ଘରକୁ ଦିଆହେବ, ଆଧାର କାର୍ଡ଼ ଆଣିକିରି ଆସିବ, ସେ ପିଲାର ରୋଲ୍ ନମ୍ବର, ତା ନାଁ ଆଡ଼ମିସନ୍ ରେଜିଷ୍ଟରରେ ଦେଖାଯିବ, ତାପରେ ତାଙ୍କ ଗାର୍ଡ଼ିଆନକୁ ଦିଆଯିବ। ଆଉ ତମେ ଚୁଟି ସଜେଇକିରି ପଳେଇ ଆଇଲ ଗୋଟେ ଯାତ୍ରା କାଳି ଭଳିଆ ହେଇକି। ଚାଲ ଏଠୁ।
ସାର୍, ଟିକେ ଶୁଣିବେ?
କ'ଣ କହୁନା?
ଲିପଷ୍ଟିକ୍ ଲାଇନର ମିଳିବାର କିଛି ଅଛି କି?
ଏ ଶଳା, ଲିପଷ୍ଟିକ୍ ଖୋଜିଲେଣି ଆସି ସ୍କୁଲରେ। ଆଉ କ'ଣ ପାଉଡ଼ର, ଡ୍ରେସ୍, ଜାମା, ପାନିଆ। ଚାଲ ଚାଲ ଚାଲ।
ସାର୍, ଏ ପଳେଇଲା କ'ଣ ପାଇଁ?
କ'ଣ ପଳେଇଲା କ'ଣ ପାଇଁ ମାନେ?
ମୁଁ ତ କହିଥିଲି ଅଧଘଣ୍ଟା ଆଉ ଟିକେ ରହିଥାନ୍ତା, ଆମେ ଟିକେ ମୁଁ ତ ସାଙ୍ଗ ହେଇ ତାକୁ ଛାଡ଼ିଦେଇ।
ସିଏ କ'ଣ ତାକୁ ତୁ ଯୋଉ ଭଳିଆ ବୁଝେଇବୁ, ସିଏ କ'ଣ ଏ ଜାଗା ଛାଡ଼ିଯିବ?
ସାର୍, ଗୋଟେ କଥାବାର୍ତ୍ତା କରିବି?
କଥାବାର୍ତ୍ତା?
ମାନେ ଆମର ଯେଉଁ ପରୀକ୍ଷାଟା ସାର୍, ସତରେ ନା ମିଛରେ କ'ଣ କିଛି ମୁଁ ଏପର୍ଯ୍ୟନ୍ତ, ଆମର ତ ମିଟିଂ ପୁଣି ସନ୍ଧ୍ୟାରେ।
ତୋତେ କହିଲି ସେଠି ଛିଡ଼ା, ମୋ ପାଖକୁ ଟିକେ ଦୂରେଇକି ଛିଡ଼ା।
ଡେଇଁକିରି କାହିଁ ଠିଆ ହେଉଛୁ?
ଏତିକି ସାର୍।
ହଁ, ଦେଖେ, ପରୀକ୍ଷା ଏଇଥିପାଇଁ କ୍ୟାନସଲ୍ କରିଦିଆହେଲା ଯେହେତୁ ବର୍ତ୍ତମାନ କରୋନାର ସେକେଣ୍ଡ ଲହର ଆସୁଛି। ଦେଖୁଛୁ କେତେ ଲୋକଙ୍କୁ ସବୁ କରୋନା, ମହାରାଷ୍ଟ୍ର ଫହାରାଷ୍ଟ୍ର ଚାରିଆଡ଼େ ଯେଉଁ ଗହଳି ହେଉଛି ବୋଲିକିରି, ସେଥିପାଇଁ ସରକାର ବହୁତ ଚିନ୍ତା କରିକିରି ଭୀଷଣ ଭାବରେ ଆଲୋଚନା କରିକିରି।
ଏତେ ବେକାରିଆ ରୋଗଟା ସାର୍, ଆପଣ ବିଶ୍ୱାସ କରିବେନି, ମାନେ ହେଇଯିବ ପ୍ରାୟ 3 ମାସ ହେବ ଗୀତାକୁ ଦେଖିନି।
ତୋର ମାନେ ସରକାର ଚିନ୍ତାରେ ପଡ଼ୁଛି କେମିତି କ'ଣ ପିଲା ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କୁ କେମିତି ପୁଣି ରିସେଟଲ୍ କରାହେବ, ଜୁନ୍ ମାସରେ ପରୀକ୍ଷା ଦିଆହେବ, ଗୀତାକୁ ଦେଖିନୁ।
ସାର୍, ସେ ଅଷ୍ଟମ ଶ୍ରେଣୀରେ ନୂଆ ହେଇଥିଲା, ମାନେ ମୁଁ ସେଇ ଗୋଟାଏ ପିଲାକୁ ଚଏସ୍ କରିଥିଲି ସାର୍, ମୁଁ ସେ ମୋ ହାର୍ଟରେ ରହିଯାଇଛି।
ହାର୍ଟରେ ସେ ଏକୁଟିଆ ଅଛି ନା ଆଉ କେହି ଜଣ ଅଛନ୍ତି? ହଁ, ହାର୍ଟରେ ଅଛନ୍ତି, ଏତେ ହାର୍ଟରେ ରଖନା।
ସାର୍, ଚାଟା ଆଇଲା କି?
କ'ଣ, ମୁଁ ତ ପିଅନ।
ସାର୍, ଟିକେ ମାରିଦେଇ ପଳାନ୍ତି ସାର୍, ମୁଁ ବହୁତ ଘରେ କାମ ବୋଉ।
ମାରିଦେଇ ପଳାନ୍ତି, କୋଉ ଭଳିଆ କଥାବାର୍ତ୍ତା ସେ କରୁଛି ଦେଖିଲୁ। ଆରେ ଶୁଣୁ, ତୁ ଭାବେନା ଯେ
ବାଇକ୍ ଆଣିଛନ୍ତି ନା? ବାଇକ୍ ଟିକେ, ବାଇକ୍ ଚାବି ଦିଅନ୍ତୁ, ତାକୁ ଟିକେ ଛାଡ଼ିଦେଇ ଆସିଗଲେ, ଝିଅଟାକୁ ଟିକେ ଛାଡ଼ିଦେଇ ଆସିବ।
ତୁ ଭାଇ ଛିଡ଼ା, ମୁଁ ଯାହା କହୁଛି ଶୁଣୁ। ବର୍ତ୍ତମାନ ପରୀକ୍ଷା ସିନା କ୍ୟାନସଲ୍ ହେଇଗଲା।
କାହିଁ ଚୁପ୍ ହେଇ ଠିଆ ହବୁ? କ'ଣ ପାଇଁ ଚୁପ୍ ହେଇ ଠିଆ ହବୁ? ଆମର କହିବାର କ'ଣ ଅଧିକାର ନାହିଁ? ଆପଣ ଆମକୁ ଚୁପ୍ କହିପାରିବେନି। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଦେବି ସାର୍, ବର୍ତ୍ତମାନ ସାଙ୍ଗେ ସାଙ୍ଗେ।
ଧନ, ମୁଁ କ'ଣ କହୁଥିଲି ଶୁଣୁ।
ହଁ, ହେଲା।
ବାବାରେ, ପରୀକ୍ଷାଟା ବର୍ତ୍ତମାନ ଯେଉଁ କ୍ୟାନସଲ୍ ହେଲା।
ସାର୍, ଚେୟାର ଗୋଟା ମଗେଇଲେ।
କ'ଣ?
ଗୋଡ଼ ବିନ୍ଧା ହେଲାଣି ବା।
ବ୍ୟବହାର ଟିକେ ଶିଖ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ମୋ ମାଇଣ୍ଡଟା ଟିକେ ସ୍ଥିର ରହୁନି, ତା କାରଣ କ'ଣ କହିଲେ? ରାତି ଦିନ 24 ଘଣ୍ଟା ମୁଁ ପାଠ ପଢ଼ିଲା, ମୁଁ କେତେ ଟ୍ୟାଲେଣ୍ଟେଡ଼ ଆପଣ ଜାଣନ୍ତି ସାର୍।
ଜମା ନୁହଁ ଟ୍ୟାଲେଣ୍ଟ।
ସାର୍, କେଉଁ ପାଠରେ ମୋର ଅଭାବ ରହିଛି କହୁନାହାନ୍ତି?
ତୋର ପୁରା ଅଷ୍ଟମ ତୁ ପାସ୍ କରିପାରିନଥିଲୁ, ତୁ ଆସି ମୋ ଗୋଡ଼ ତଳେ ପଡ଼ୁଥିଲୁ।
ସାର୍ ଦେଖନ୍ତୁ, ନାଇନ୍ଥରେ ମୁଁ ରଖିଲି ସାର୍ 10% 100ରୁ। ସବୁଥିରେ ମୋର ତ ସାର୍ ଥିଲା ମାନେ 16 ଥିଲା, ହାଷ୍ଟ ଥିଲା 16।
ସବୁ ମିଶିକିରି 16 ଥିଲା?
ସବୁ ମିଶିକି ସାର୍।
ଆଉ କ'ଣ?
ଏ ଭଗବାନ, 8 ଥିଲା, 16 ହେଇଗଲା, ଦେଖନ୍ତୁ ସାର୍।
ସବୁ ବିଷୟ ମିଶିକିରି ତୋ 16 ନମ୍ବର ଥିଲା। ତୁ ତା ଭିତରେ ବହୁତ କଷ୍ଟରେ ଆମେ ତୋତେ ପାସ୍ କରେଇଦେଲୁ ଯେ ଗରିବ ପିଲାଟି, ତୁ ପାସ୍ କରିଯା। ତୁ ବର୍ତ୍ତମାନ ଖାଲି ଦଶମ ଶୁଣିଲୁ ଯେମିତି ତୋତେ ସବୁ ମାନେ କରୋନା ପରୀକ୍ଷା ଘୁଞ୍ଚିଗଲା, ସାଙ୍ଗେ ସାଙ୍ଗେ ବଟମ ଖୋଲିକିରି ବୁଲିଲୁଣୁ। ଫୋନ୍ ଆସୁଛି, ଟିକେ ରହିଯା।
ସାର୍, ନୂଆ ସାର୍ଟ କିଛି ଆସିଛି କି?
ନୂଆ ସାର୍ଟ, ଗଞ୍ଜି।
ସାର୍ ଶୁଣନ୍ତୁ, ଏଥର ଯେଉଁ ସାର୍ଟ ଦେବେନି, ଟିକେ ପ୍ରିଣ୍ଟେଡ଼ ପକେଇଦେବେ, ମାନେ ଏଠି ଟିକେ ଲେଖା ହେଇଥିବ ହିରୋ, ଏଠି ଗୋଟେ ହାର୍ଟ ଚିତ୍ର ହେଇଥିବ, ବଢ଼ିଆ ଲାଗିବ।
କାହିଁକି ସ୍କୁଲରେ ଏଇଟା ୟୁନିଫର୍ମ ଦିଆହେଉଛି ନା ତୋତେ ପୋରୁଆଁ କରାହେଉଛି ନା ତୋତେ ଅଣା ହେଇଛି ଜୋଇଁ କୁଣିଆ?
ସାର୍, ସବୁ ପିଲା ଠିଆ ହେଲା ବେଳକୁ ଲାଇନରେ ଲାଇନରେ ଲାଗୁଛି ବ୍ରଏଲର କୁକୁଡ଼ା ଆମେ ଠିଆ ହେଇଛୁ, ବିଧବା ବିଧବା ଲାଗୁଛି। ସାର୍, ସେ କଥା ଛାଡ଼ନ୍ତୁ, ଯେଉଁ କିଛି ନୂଆ ବୁକ୍ସ ଆସିଛି କି?
ବୁକ୍ସ?
ମାନେ ମୁଁ କହୁଛି ଯେଉଁ ଲାଇବ୍ରେରୀରେ ଆପଣ ରଖୁଛନ୍ତି।
ଆବେ, ଶିକ୍ଷା ଦର୍ପଣ ପରା ଛପା ହେଇକିରି।
ନା, ସେଇଟା ମୋର ଦରକାର ନାହିଁ ସାର୍ କିଛି।
ଆରେ, ଶିକ୍ଷା ଦର୍ପଣରେ ସବୁ ବିଷୟ ଅଛି।
ଶୁଣନ୍ତୁ, ସବୁ ରହିବା ଦରକାର। କାହିଁ ଆମର ସିନେମା ମାଗାଜିନ୍ ତ ମୁଁ ପାଇଲିନି, ପିକ୍ଚର କ'ଣ କ'ଣ ଆଉଛି ଆମେ ତ ଜାଣିପାରୁନୁ ନା।
ସେ ବିଷୟରେ କ'ଣ ପ୍ରଶ୍ନ ପଡ଼ିବ ତୋର?
ପ୍ରଶ୍ନ ନ ପଡ଼ିଲେ ଜାଣିବା ଦରକାର ନାହିଁ ସାର୍।
ଏ ମୂର୍ଖଟା, ସରକାର ଗୋଟେ ଶିକ୍ଷା
ଦୀପିକା ପାଡୁକୋନର ଗୋଟେ ଫଟୋ ଏବେ ମୋବାଇଲରେ ହେଇଛି, ପାଗଳ ହେଇଯିବେ।
କି ପାଡୁକୋନ?
ଦୀପିକା ପାଡୁକୋନ।
ସେଟା କିଏ?
ଏତେ ମୂର୍ଖ ନା ଆପଣ, ଦୀପିକା ପାଡୁକୋନକୁ ଚିହ୍ନେ?
ସେ ବିଷୟ ତ ତମର କୋଉ ବହିରେ ନାହିଁ।
ସେ ବିଷୟ ନୁହେଁ, ସିନେମା ହିରୋଇନ ସାର୍, ମସ୍ତ ମାଲ।
ମସ୍ତ ମାଲଟା, ମୋର ମାଷ୍ଟର ନା କ'ଣ?
ଆଉ ଘର ପାଖର।
ଘର ପାଖର ବୋଲି ଏମିତି କଥା?
ମତେ ବୋଉ କହୁଥିଲା ଜେଜ ଡାକିବୁ ବୋଲି, କ'ଣ ହିସାବ?
ମତେ?
ଆପଣ ଗୋଟେ ଜେଜ ହେବେ।
କ'ଣ ତୋତେ ମୁଁ ବୁଝେଇବି କହନି?
ସାର୍, ଯେଉଁ ପାଠ କଥା ଆପଣ କହୁଛନ୍ତି, ଯେଉଁ ପରୀକ୍ଷାଟା ଯେଉଁ ବନ୍ଦ କରିଦିଆଗଲା, କେତେ ଟେନସନ୍ ମୁଁ, ଆପଣ କ'ଣ ଜାଣିଛନ୍ତି ଏ କଥା?
ହଁ।
ଆପଣ ଜାଣିଛନ୍ତି କି?
କାହିଁ ତୁ ଟେନସନ୍?
ଆଉ ମୁଁ ସାର୍ ମାନେ ରାତି ଦିନ 24 ଘଣ୍ଟା ପାଠ ପଢ଼େ, ପାଠର ମୋର ବାଟିକି ପିଏ ମୁଁ।
ଶୁଣୁ, ତୋ ଭଳିଆ ଗଧ ଆଧରେ ଖୁସି ହେବା କଥା, କାରଣ ଯଦି ଏମିତି ସତରେ ଭଲରେ ପରୀକ୍ଷା ହେଇଥାନ୍ତା।
ସାର୍, ଆଉ ଥରେ ଏପଟକୁ ଆସନ୍ତୁ।
କ'ଣ ମୋତେ
ଲାଗୁଛି ଜଣ ଷ୍ଟାଫ୍ କଥା ହେଉଛନ୍ତି।
ଶୁଣୁ ଶୁଣୁ, ତୁ ଷ୍ଟାଫ୍ ହ କି ମୋତେ ଯେ ନାତି ହ, ଯାହା ହ, ମୋ କହିବା କଥା ଯଦି ପ୍ରକୃତରେ ଠିକ୍ ଭାବରେ ପରୀକ୍ଷା, ତୋତେ କହିଲେ ଛଡ଼ା ହେଇ ଛିଡ଼ା, ଖାଲି ପାଖକୁ ମାଡ଼ି ଯାଉଛୁ। ଯଦି ପରୀକ୍ଷା ଠିକ୍ ଢଙ୍ଗରେ ହେଇଥାନ୍ତା, ତୁ ଠିଆ ଫେଲ୍ ହେଇଥାନ୍ତୁ। ଏବେ ଗୋଟେ ସୁଯୋଗ ହେଲା, ତୋତେ ଗ୍ରେସ୍ ଦିଆଯିବ। ତାପରେ ଯେଉଁ ପିଲାମାନଙ୍କର ବର୍ତ୍ତମାନ ପରୀକ୍ଷା ଅନଲାଇନ୍ ଯେଉଁ
ଆମର ତ କୋଟାରେ ଆମେ ଗ୍ରେସ୍ ପାଇବୁ।
କୋଟାରେ?
ଆଉ?
ଆବେ, କରୋନା କୋଟା ଏଇଟା। ଏଇଥିପାଇଁ ଏଇ ବର୍ଷ ପାଇଁ ବର୍ତ୍ତମାନ CBSE ପରୀକ୍ଷା ଘୁଞ୍ଚେଇ ଦେଲା, କ୍ୟାନସଲ୍ କରିଦେଲା।
ସାର୍, କି ଭୁଲ ମୁଁ କଲି?
କ'ଣ?
ଗଭର୍ଣ୍ଣମେଣ୍ଟ ଏ ସ୍କୁଲରେ ନ ପଢ଼ିକି ଯଦି କେଉଁଠି DAV English ମିଡ଼ିୟମରେ ପଢ଼ିଥାନ୍ତି, ବର୍ତ୍ତମାନ ଗ୍ରେସ୍ ପାଇକି ସାଙ୍ଗେ ସାଙ୍ଗେ ଗୋଟେ।
ମୂର୍ଖ, ତୁ DAVରେ ପଢ଼ିଥାନ୍ତୁ, ଏ ଇଂଲିଶ ଷ୍ଟୁଡେଣ୍ଟ ବନାନ କରିପାରୁନୁ। DAV ଆଉ ପବ୍ଲିକ ସ୍କୁଲର ପିଲାମାନେ ସବୁ ଏଠିକି ଆସୁଛନ୍ତି କାହିଁ ଜାଣିଛୁ? ସରକାର ବର୍ତ୍ତମାନ କରିଦେଲା ଏଠି କୋଟାରେ ଇଞ୍ଜିନିୟର ଡକ୍ଟର ହେବେ, ସେଥିପାଇଁ ସେଠୁ ପିଲା ଏଠିକି ଆସୁଛନ୍ତି। ଆଉ ତୋର ଯେଉଁ ଜ୍ଞାନ, ତୁ DAVରେ ପଢ଼ ମାନେ।
ସାର୍, ତାହେଲେ ମୋ ସ୍ୱପ୍ନ ସାକାର ହେବ।
କ'ଣ ହବୁ ତୁ ଭାବିଛୁ?
ମୁଁ ଭାବିଥିଲି ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ହେଇଥାନ୍ତି।
ତୁ ବିଲକୁଲ ମାଟ୍ରିକ ପାସ୍ କରିପାରିନଥାନ୍ତୁ, ବର୍ତ୍ତମାନ ପାସ୍ କରିଯିବୁ, ଏଇଟାରେ ଖୁସି ହ। ତାପରେ ତୁ କ'ଣ କରିବୁ ଚିନ୍ତା କରେ। ତୋ ଭଳିଆ ପିଲା କେବଳ କୁକୁଡ଼ା ଚାଷ, ଭେଣ୍ଡି ଚାଷ, ନହେଲେ ବାଇଗଣ ଚାଷ କରିବା କଥା। ତୁ ତ ଫେଲ୍ ହେବା କଥା। ତୋତେ କର, ଇସ୍ କି ଲାଜ, ଖରାପ ଭାବିଲୁ କିରେ? ଭାରି ଦୁଃଖ, କାନ୍ଦି ପକାଉଛି ଆଉ।
ମୋ ମାନେ ଲକ୍ଷ୍ୟଟାକୁ ଭଣ୍ଡୁର କରିଦେଲା।
ତୁ କ'ଣ ମୋତେ କହିଲୁ? ପିଲାଙ୍କ ବ୍ୟବହାର କେମିତି ସବୁ ବଦଳି ଯାଉଛି ଦେଖନ୍ତୁ। ମାନେ ଗୋଟେ ରୋଗ ଆସିଲା, ପିଲାଙ୍କ ବିହେଭିଅର ଚେଞ୍ଜ। ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ମାନେ ଇଏ।
ଏଠି ସିନା ଗପିଲେ କି କିଛି କହିବେ, ଆମେ ତ କମନ୍ ରୁମ୍ରେ ଗପିବା, ସେଥିରେ କ'ଣ ଅଛି?
କ'ଣ ଆକୁ ଧରିକିରି ବୁଲିଲାଣି ସ୍କୁଲ ସାରା? ଏଟା କ'ଣ ସ୍କୁଲ ନା ପାର୍କ, ମୁଁ କିଛି ବୁଝିପାରୁନି। ଆରେ ବାବୁ, ବର୍ତ୍ତମାନ ଯେଉଁ ଭଳିଆ କରୋନା ଆସିଲା।
ସାର୍, ଟିକେ ବାଇକ୍ ଚାବିଟା ଦେଲେ ତାକୁ ଟିକେ ଛାଡ଼ି ଆସେ, ସେ ମାନେ ଏକା ହଇରାଣ ହେବ। ଆସ ସାର୍, ଟିକେ ଖାଲି ବାଇକ୍ ଚାବିଟା ଦିଅନ୍ତୁ।
କାହିଁ ତାକୁ ତୁ ଆଣି ଏଠି ହଳ ବୁଲଉଛୁ, ମୁଁ ବୁଝିପାରୁନି। ସେ ପିଲାଟାକୁ ଛାଡ଼ି ଦଉନୁ, ସେ ତାର ଯାଉ ନିଜେ ଅଟୋପଟ କରିକି।
ସାର୍, ହଇରାଣ ହେବ, ଖରା କିଛି ରହୁଛି କୁହନି, ସେ କି ସୁନ୍ଦର।
ମୁଁ କାହିଁ ବାଇକ୍ ଚାବି ଦେବି, ମୁଁ ବୁଝିପାରୁନି।
କାହିଁକି ଦେବେନି? ଆପଣ ଗୋଟେ ଶିକ୍ଷକ କି ଷ୍ଟୁଡେଣ୍ଟକୁ ସାହାଯ୍ୟ କରିବେନି? ମୁଁ ହେଲେ ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟ ଆଣି ଭାରି ଅବାଗିଆ ମାଷ୍ଟରଟା। ଏଠିକି ଆସୁନ, ଆଗେଇବା।
କ'ଣ?
ତମେ କ'ଣ ସେ ଯେଉଁ ଅଖାକୁ ଭଲ ପାଉଥିଲ, ମୁଁ ଶୁଣିଲି, ସତରେ?
କିଏ କହିଲା?
ଇଏ କହିଲା କ'ଣ? ମୁଁ ଶୁଣିଲି। ଆଉ ଇଏ ତ ତମ ପାଇଁ ପାଗଳ ହେଉଛି। ଆଉ ସ୍କୁଲକୁ ତ 3 ମାସ ହେଲାଣି ଆମେ କେହି ଆସୁନୁ, ଆଉ ତେଣୁକରି ଦେଖା ଦେଖି ତ ହେଉନି। ଦେଖୁନ, ସ୍କୁଲ ମାନେ ଯେଉଁଠି ଆମେ ବସନ୍ତି ସେ ଗଛ ଏବେ କଅଁଳିକି ଉଠିଲା। ମୁଁ ସବୁବେଳେ ସେ ଗଛ ମୂଳେ ବସେ। ଗୋଟେ କଥା କହିବି?
ହୁଁ।
I love you. କହିବି କହିବି ବୋଲି କହିପାରିନଥିଲି, ଏଇଠି କହିଦେଲି। ଆଉ I love you, I love you. ଭଲ ଲାଗିଲା?
ହେଇ।
ତମେ କିଛି କହୁନ।
ଇଏ ବ୍ୟାଗ କାର? ଏଗୁଡ଼ା ସବୁ ଆ ଭିତରେ କ'ଣ ପଇଛି?
ସାର୍, ଏଇଟା ମୋର।
ଏଗୁଡ଼ା ସବୁ କ'ଣ ମୁଁ
ସାର୍, ଆମେ କାଲି 4ଟା ବେଳେ ଆଇଥିଲୁ, ଛାଡ଼ିକି ପଳେଇଥିଲୁ କାଲି ସନ୍ଧ୍ୟାବେଳେ ଆସିଥାନ୍ତୁ।
ସ୍କୁଲ ଭିତରେ? ତମେ ତାକୁ ଧରିକିରି କାହିଁ ଦିନ ରାତି ବୁଲୁଛ, ମୁଁ କିଛି ବୁଝିପାରୁନି।
ସାର୍, ମୁଁ ତାକୁ ସବୁବେଳେ ସାହାଯ୍ୟ କରୁଛି, କାରଣ କାହାକୁ ତ କେହି ତ ଜଣେ କାହାକୁ ସାହାଯ୍ୟ କରିବା ଦରକାର।
ଶୁଣ, ସେ ଗୋଟେ ଛୋଟ ପିଲା, ଯଦି ମୋବାଇଲରେ
କିଏ ଛୋଟ ପିଲା? କିଏ ସବୁବେଳେ ଛୋଟ ପିଲା କହି ତା ଆଗରେ ମୋ ଇମ୍ପ୍ରେସନ୍ ଖରାପ କରୁଛନ୍ତି। କିଏ ଛୋଟ ପିଲା? କାହିଁ ଛୋଟ ପିଲା?
ତୁ କ'ଣ ଦଶମ ପରୀକ୍ଷା ନ ଦଉଣୁ ବଡ଼ ପିଲା ହେଇଗଲୁଣୁ?
ଆଉ
କେମିତି ବଡ଼ ପିଲା ହେଲୁ? ମନୁ ମନ।
ସାର୍, ଅଟୋ ପଛରେ ଲେଖା ହେଇଛି କିଛି ଆପଣ ଦେଖିଛନ୍ତି? ମୁଁ ବି ଦିନେ ବସ୍ ହେବି। ଅଟୋଟା ଚେଷ୍ଟା କରୁଛି, ମୁଁ ଦିନେ ବସ୍ ହେବି। ସାର୍, ମୁଁ ଗୋଟେ ମୋର ଚେଷ୍ଟା ହେଉଛି କେବେ ସାର୍ ହାଫ୍ ପ୍ୟାଣ୍ଟ ଛାଡ଼ି ଫୁଲ୍ ପ୍ୟାଣ୍ଟ ପିନ୍ଧିବି, କେବେ ଏ ସାର୍ଟ ଛାଡ଼ିକି ପ୍ରିଣ୍ଟ ସାର୍ଟ ପିନ୍ଧିବି, କେବେ ସାଇକେଲ ଛାଡ଼ି ସ୍କୁଟି ଧରି ବୁଲିବି, ଆଉ କେବେ ଖାଲି ହାତ ଛାଡ଼ି ଗର୍ଲଫ୍ରେଣ୍ଡ ଧରି ବୁଲିବି।
ତୁ ତ ଏବେଠୁ ଧରିକିରି
ସାର୍, ମୁଁ କ'ଣ କଲେଜ ଯାଇପାରିବିନି?
ତୋର ବା କଲେଜକୁ ବାଟ ଖୋଲା। ତୁ ବର୍ତ୍ତମାନ କରୋନାଟା ଏ ବର୍ଷ ହେଇଗଲା, ତୁ ବର୍ତ୍ତମାନ ପାସ୍ କରିଗଲୁ। ପୁଣି ଯଦି କରୋନା ଆଉ 2 ବର୍ଷ ପରେ ପଡ଼ିଲା, ତୁ +2 ବି ପାସ୍ କରିଯିବୁ। ଆଉ କରୋନା ତ ବର୍ତ୍ତମାନ ଆମ ସମାଜରେ ଏକ ପ୍ରକାର ରହିଲାଣି ଘର କରିକି। ତେଣୁ ତମର ବର୍ତ୍ତମାନ ଖାପୁ ଖାପୁ କରି ଖାପୁ ଖାପୁ କରି ଡେଇଁ ଚାଲିବୁ।
ତାମାନେ ମୋତେ ଲାଗୁଛି ଏଇ 2-3 ମାସ ଭିତରେ ମୁଁ ଚାକିରି କରିଯାଇଥିବି।
3 ମାସ ଏତେ ଡେରି ହେବନି ବେ, ଏ 15 ଦିନ ଭିତରେ ତୁ ଚାକିରି।
କହୁନି କହୁନି ସେଇ କଥା, ସେଇ କଥା।
ଏଇଭଳିଆ ତ ମୁଁ ମିଛରେ କହିକି ଚାକିରି କରିଯିବ ବୋଲି କହିଛି। ଏଇଟା ହେଉଛି ସୁପର ଗଧ, ଆର ପାଠ ସାଠ କିଛି ହୁଏ ନା। ଇଏ ସ୍କୁଲକୁ ଆସିକିରି ସାର୍ଙ୍କୁ ଦିଦିକି ଜଳଖିଆ ଦିଏ, କେତେବେଳେ ଗଛ ଲଗାଏ, ଏଇସବୁ କାମ କରେ ହେଲା।
କାନ୍ଦିଲେଣି।
କାନ୍ଦିବ, କିଛି ଲୁହ ବୋହୁ ନଥାଉ। ଦେଖୁନୁ, ସେ କାନ୍ଦିଲା ମାନେ ଶୋଧିବ। ହେଇ ହେଇ ପୁଅ, ବସ୍ ଭଳିଆ କେମିତି କାନ୍ଦୁ। ହେଠୁ ଛିଡ଼ା। ତମେ କାହିଁ ତାକୁ ଧରିକିରି ବୁଲୁଛ ମୁଁ ଜାଣିନି। ହଁ, କ'ଣ ଠାରିକିରି କହୁଛୁ ରେ?
ସାର୍, ସନ୍ଧ୍ୟାବେଳକୁ ଆମେ ଦେଖା ହବୁ।
କୋଉଠି?
6ଟା ବେଳକୁ ଏଇ ସ୍କୁଲରେ। ସାର୍, ଚାବିଟା କିଏ ରଖୁଛି?
ମାନେ ସ୍କୁଲ ଚାବି ମୁଁ ଦେଇଦେବି, ସନ୍ଧ୍ୟାବେଳକୁ ତାକୁ ଧରିକି ଆସିବୁ।
ଆପଣ ତ ଭିତରେ, ଆପଣ ସ୍କୁଲ ଅଫିସ ଭିତରେ କାମ ନା, ଗାର୍ଡେନଟା କାହିଁ ପଡ଼ିବା ପଡ଼ିବ?
ଶୁଣୁ, ସନ୍ଧ୍ୟାବେଳକୁ ଏଠିକି ଆସିବୁନୁ, ଏଟା ହେଉଛି ସରକାରୀ ଜାଗା, ବୁଝିହେଲା? ତୋର ସ୍କୁଲ ଟାଇମ୍ ବର୍ତ୍ତମାନ ସ୍କୁଲକୁ ପିଲା ଆସିବେନି ବୋଲିକିରି କ୍ୟାନସଲ୍ କରିଦିଆହେଲା ଦିନ ସମୟରେ। ତୁ ସନ୍ଧ୍ୟାବେଳେ ଧରିକି ଆସିବୁ କହୁଛୁ ଗୋଟେ ଝିଅକୁ?
ସାର୍ ଦେଖନ୍ତୁ, I am a big student ଆଉ ଟ୍ୟାଲେଣ୍ଟେଡ଼।
ସେଇଟା ମୁଁ ଜାଣିଛି ତୋର।
ଆପଣ ତ ଜାଣିଛନ୍ତି ମୋ ଟ୍ୟାଲେଣ୍ଟ କେମିତି ସବୁଥିରେ।
ଶୁଣୁ, ତୁ ବର୍ତ୍ତମାନ ନବମ ଦଶମ 2ଟା ବର୍ଷ ତୁ ସ୍କୁଲକୁ ଆସିଲୁନୁ, ମାନେ ଏମିତି ଅମୁହାରେ ପାସ୍ କରି କରିକା ଚାଲିଲୁ। ତୁ ବର୍ତ୍ତମାନ ଟିକେ କିଛି ପଢ଼ୁନୁ।
ସବୁ ପାଠ ତ ପୁଣି ମୁଁ ପଢ଼ୁଛି ନା ନାହିଁ? ଅଷ୍ଟମ ପାଠ ସାର୍ ପୁରା ମୁଁ କ'ଣ କଲି ସାର୍, ମୋତେ ଦିଦି କହିଲେ ତୁ ପାଠକୁ ପିଇଯା। ମୁଁ ସେଇଠୁ ସାର୍ ତାକୁ ଟୋଟାଲ୍ ନେଲି, ଗ୍ରାଇଣ୍ଡରରେ ପୁରା ସବୁ ବହି ପୁରେଇ ଦେଲି, ପୁରେଇକି ତାକୁ ଘୁରେଇ ଦେଲି 3 ଥର, ସେଥିରୁ ଚାମଚ ପିଇଛି।
ପାଠ ହେଇଗଲା ଆଉ?
ବଢ଼ିଆ ସାର୍, ମାନେ ମୋତେ ଯାହା ପଚାରୁନାହାନ୍ତି, ଯାହା କୋଶ୍ଚିନ୍ ଆପଣ ପଚାରୁନାହାନ୍ତି, 8 କ୍ଲାସ୍ର 9th କ୍ଲାସ୍ର ସବୁ କିଛି।
ତୁ ସାଂସ୍କ୍ରିଟ ନା ହିନ୍ଦୀ କ'ଣ ନେଇଛୁ?
ମୁଁ ଟୋଟାଲ୍ ସେଗୁଡ଼ା ଭଲ ଲାଗେନା, ଖାଲି ହିନ୍ଦୀ ସାର୍ ସାଙ୍ଗେ କଥା ହେଲେ ମୋର ହିନ୍ଦୀ ହେଇଗଲା।
ଏବେ ତୁ ପରୀକ୍ଷାରେ କ'ଣ ଦେବୁ?
କ'ଣ ଆପଣ କହୁଛନ୍ତି ପରୀକ୍ଷା ହେବନି, ପୁଣି ପରୀକ୍ଷାରେ କ'ଣ ଦେବୁ?
ପରୀକ୍ଷା ହେବନି?
ଆପଣ କହୁଛନ୍ତି
ପରୀକ୍ଷା ସ୍ଥଗିତ ରହିଲା, ଜୁନ୍ ମାସରେ ସରକାର ଡିକ୍ଲେୟାର କରିବେ ପରୀକ୍ଷା ହେବ କି ନ ହେବ।
ନାଇଁ, ସେସବୁ କିଛି ନାହିଁ, ଆପଣ ମାନେ ଫାଇନାଲ୍ କରି କୁହନ୍ତୁ ହେବ ନା ହେବନି, ସେ ଅନୁସାରେ ମୁଁ ପିକଅପ୍ ନେବି।
ଫାଇନାଲ୍ କ'ଣ ମୁଁ କରୁଛି? ସବୁ ଆମ ବିଷୟରେ, ସ୍କୁଲ ବିଷୟରେ, ଦେଶ ବିଷୟରେ, ରାଜ୍ୟ ବିଷୟରେ ସବୁ ଦେଖିବାକୁ ଗଲେ ଫାଇନାଲ୍ କରୁଛି କରୋନା। ସିଏ ଯେତେବେଳେ ମାତୁଛି, ସରକାର ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ନିୟମ କାଢ଼ୁଛି।
ତାହେଲେ ସାର୍, ମୁଁ ଯେଉଁ ଡେଲି ଯେଉଁ ପାଠ ପଢ଼ୁଛି ଘଣ୍ଟା ଘଣ୍ଟା, ମୁଁ ବର୍ତ୍ତମାନ ଟ୍ୟୁସନ୍ ହେବି, ସ୍କୁଲଟା ଖୋଲା ଥିଲେ ଆମେ ଆଉ ଟ୍ୟୁସନ୍ ହେଇଥାନ୍ତୁ।
ସେଇଟା ଠିକ୍ କଥା।
ଠିକ୍ କ'ଣ ଭୁଲ କ'ଣ ମ ବେକାରିଆ କଥାଟା କରୁଛନ୍ତି। ଠିକ୍ ଭୁଲର ବିଚାର ଆପଣ କରିବେ, ଆମେ କରିପାରିବୁନି?
ହଁ।
ଆମେ ଷ୍ଟୁଡେଣ୍ଟ।
ଯେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ଜାଗ୍ରତ ହେବ, ସେତେବେଳକୁ ଅଲ୍ ଆର୍ ସ୍ମାସେସ୍।
ଇଂଲିଶ ଟିକେ ଟିକେ କହିଲାଣି ସେ। ବର୍ତ୍ତମାନ କଲେଜକୁ ଯିବ। ତୁ କେଉଁ କଲେଜରେ ପଢ଼ିବୁ କିରେ?
ମୁଁ ଏକାମ୍ର।
ଭଲ କଲେଜଟା, ଏକାମ୍ରରେ ପଢ଼ିବୁ। କ'ଣ ପଢ଼ିବୁ?
ଏକାମ୍ର କଲେଜରେ ମୁଁ ଭାବୁଛି ଇଞ୍ଜିନିୟରିଂ। ସେଠି ଅଛି।
ଆବେ, ତୁ ଆଗେ +2 ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ, କମର୍ସ ପଢ଼ିବୁ?
କାହିଁକି, ଏଠି ତ ସବୁ ଆମର ଯେମିତି ପଢ଼ୁ, ସେଠି ସବୁ ପଢ଼ିବି ମୁଁ ସବୁ ପାଠକୁ।
ନାଇଁ, ସେଠି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ବାଛିବାକୁ ପଡ଼ିବ।
ଓ ଏମିତିଆ?
ହଁ।
ଓ ସାଇନ୍ସ।
ତୋତେ ସ୍କୁଲର ଯେଉଁ ଜୋତା ଦିଆ
ସାର୍, ଯେଉଁ କମର୍ସ ଯେଉଁ ରହୁଛି, ମାନେ କ'ଣ ସେଟା? ମାନେ କ'ଣ କମର୍ସ ମାନେ?
ସେଟା କଲେଜକୁ ଗଲେ ତୁ କଲେଜକୁ ଗଲେ ସେ ବିଷୟରେ ବୁଝିବୁ।
କ୍ୟାମେରା ଉପରେ।
ମୁଁ ତୋତେ ପଚାରୁଛି, ଯୋଉ ଜୋତା ଦିଆ ହେଇଥିଲା କ'ଣ କଲୁ?
ଜୋତା ବା ଦେଇଦେଲି, ସାନ ଭାଇ ପିନ୍ଧୁଛି ନା, ମୋତେ ହଉନି, ମୋତେ ହଳେ ଦେଉନାହାନ୍ତି। ବର୍ତ୍ତମାନ ଆପଣଙ୍କ ନମ୍ବରର ଜୋତା ମୋର ହେଇଗଲାଣି।
କ'ଣ, ମୋ ମାପର ଜୋତା ତୋତେ ହେଇଗଲାଣି?
ହଁ ସାର୍, ମୁଁ ସବୁ ବଡ଼ ହେଲାଣି ଧୀରେ ଧୀରେ।
ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ ନେଇଯାଉନୁ, ପିନ୍ଧିବୁ।
ଦେଉନାହାନ୍ତି ସାର୍, କିଛି ଅସୁବିଧା ନାହିଁ। ଆଚ୍ଛା ସାର୍, ଗୋଟେ କଥା କହିବି?
କ'ଣ କହୁନୁ?
ଆପଣ ଯେଉଁ ମୋତେ ସବୁବେଳେ ମାନେ ଭାବୁଛନ୍ତି, ମାନେ ମୋତେ ଟିକେ ଛୋଟ ଭାବୁଛନ୍ତି ମୁଁ ଲାଗୁଛି, ମାନେ ମୋର ଟ୍ୟାଲେଣ୍ଟ କିଛି ନାହିଁ। ଆପଣ ମାନେ any talent sir, you exam.
କାହିଁ, ତୋତେ ଇଂଲିଶ କହିବାକୁ କିଏ କହିଛି?
ସାର୍, ମୋର ଆପଣ ପରୀକ୍ଷା ନିଅନ୍ତୁ, ଯାହା ପଚାରିବେ, ଅଲ୍ ଆର୍ ଯେକୌଣସି କ୍ଷେତ୍ରରେ ଆପଣ ପଚାରିବେ। ଖେଳରେ ତ ମୁଁ ଖୋଖୋରେ ପାଇଥିଲି ନା ନାହିଁ? ଟୋଟାଲ୍ ସ୍କୁଲରୁ କେହି ଜାଣିନଥିଲେ।
ଏକ୍ସଟ୍ରା ପ୍ଲେୟାର ହେଇକି ଯାଇଥିଲୁ।
ଦେଖିଲା ଏକ୍ସଟ୍ରା ପ୍ଲେୟାର ମୋତେ ଦେଇଥିଲେ ଗୋଟେ ବାଇଟିଂ ଖାତା, ଗୋଟେ ଡଟ୍। ସେ କପ୍ଟାକୁ ନେଇ ପଳେଇଲେ ଆମର ଯେଉଁ ଗୁଲନଗର ପିଲା ସେ।
ଶୁଣୁ, କରୋନା ବର୍ତ୍ତମାନ ଆସିଛି, ଏତେ କଥା କିଛି କରନା, ଘରେ ରହିବୁ, ବାହାରକୁ ଯିବୁନୁ, ବିନା କାରଣରେ ଜମା ବାହାରେ ବୁଲାବୁଲି କରିବୁନୁ। ସେମିତି କାହିଁ ହେଉଛି?
ଏଇଟା ପିଟି ସାର୍ କହିଥିଲେ, ଏମିତି ଏମିତି କଲେ ତମର ଭଲ ଶରୀର ରହିବ।
ସକାଳୁ ତୁ କରିବୁ ନା ମୋ ପାଖରେ ଆସିକିରି ଏବେ ଦେଖି ହେଉଛି? ହଁ, ସେଇଟା ସବୁ ଫିଙ୍ଗର ଏକ୍ସରସାଇଜ ତୁ ସକାଳୁ କରିବୁ। ହଁ, ଘୁରେଇ ପକାଉଛି ମୋ ଆଗରେ। ଆଉ ମାନେ ପରୀକ୍ଷା ଘୁଞ୍ଚିଗଲା ତ ବର୍ତ୍ତମାନ ସବୁ ପ୍ରକାର ଫାଜିଲ। ତୁ ଘରେ ବାପା ମାଆଙ୍କୁ କ'ଣ ସାହାଯ୍ୟ କରୁଛୁ କହିଲୁ?
ବାପାଙ୍କୁ ବିଡ଼ି ଲଗାଇବାରେ, ଯେତେବେଳେ ବିଡ଼ି ଟାଣୁଛନ୍ତି ଦିଆସିଲି ଦେଉଛି ତାଙ୍କୁ। ତାପରେ ବୋଉକୁ ପାନ ଗୁଣ୍ଡି ଯାହା କହୁଛି କିଣିକି ଆଣୁଛି। ସାର୍, ଧୂଳି ଗୁଣ୍ଡି ଖାଇବା ବଢ଼ିଆ ଲାଗୁଛି।
ସେଗୁଡ଼ା ଖାଇଲୁଣୁ?
ମୁଁ ବୋଉ ପାଖରେ ଟିକେ ଟିକେ ଖାଉଛି।
ଏ କରୋନା ସେଇଆ ବ୍ୟବସ୍ଥା କରିଛି। ଶୁଣୁ, ଘରେ ଯାଇକିରି କହିବୁ ସାର୍ କହିଛନ୍ତି ମୁଁ ବାହାରକୁ କୁଆଡ଼େ ଯିବିନି, ଘରେ ବସିକିରି ପଢ଼ିବୁ, ମୋବାଇଲ ଆଉ ଧରିବୁନି, ହେଲା?
ମୋବାଇଲ ନଦେଲେ ଖେଳ ତ ସେଇଠି ମେଜର ସାର୍।
କି ଖେଳ ବେ?
ଆଉ ମୋବାଇଲରେ ବା ଖେଳ, ରାତି ସାରା ବା ଲାଇଟ୍ ଦୁକୁ ଦୁକୁ, ଗୋଟେ ଗୀତ ବାହାରିନି, ମୋବାଇଲରେ ଖେଳ ଚାଲିଛି।
ଶୁଣୁ, ତୋତେ କ'ଣ ଗୀତ ବାହାରିବା, ଗୀତ ଦେଖିବା ପାଇଁ ମୋବାଇଲ ଦିଆହେଇଛି? ମୋବାଇଲ ଦିଆହେଇଛି ତୁ ପାଠ ପଢ଼ିବୁ। ତୋତେ ଅନଲାଇନରେ ସାର୍
ମୋବାଇଲରେ ସାର୍ କି କି ଆପ୍ସ ଆଇଲାଣି ଆପଣ ଜାଣିଛନ୍ତି କିଛି?
ମୋର ସେଗୁଡ଼ା ଜାଣିବା ଦରକାର।
ଆଉ ଜାଣିନାହାନ୍ତି, ଆଉ କ'ଣ ଆପଣ
ସେ ଡିଭାଇସରେ କେବଳ ପାଠ ତମକୁ ଦିଆହେଉଛି, ପାଠ ପଢ଼ିବୁ, ସେତିକି ମୁଁ ଜାଣିଛି, ହେଲା? ତୋତେ ମୁଁ ବୁଝେଇ ପାରିବିନି।
ଗୋଟେ ଡ୍ରେସ୍ ପିନ୍ଧା ଦେଖାଉଛି, ଆପଣ ପାଗଳ ହେଇଯିବେ। ଡ୍ରେସ୍ କେମିତି ପିନ୍ଧିବ? ମୁଁ କଲେଜ ଯିବି, ତମେ ଗୋଟେ ଡ୍ରେସ୍ ପିନ୍ଧାଟା ଶିଖୁଛି, ଡ୍ରେସ୍ଟା କେମିତି ପିନ୍ଧିଲେ କେମିତି ଷ୍ଟାଇଲ୍ ଲାଗିବ।
ତୁ କଲେଜ ଯିବୁ ବୋଲି ଭାବି ସାରିଲୁଣୁ?
ହଁ, ମୁଁ କଲେଜ ଯିବି ସାର୍, ମୁଁ ବଡ଼ ହେବି, ମୁଁ ପାଠ ପଢ଼ିବି।
ବଡ଼ ବା ତୁ ଛାଁ ହବ, ମୁଁ ତୋତେ ବଢ଼େଇବି।
ସାର୍, ମୁଁ ବଡ଼ ହୋଇବି, ପାଠ ପଢ଼ିବି, ଚାକିରି କରିବି। ସାର୍, ମୁଁ ବଡ଼ ହେବି ସାର୍।
ର ର, ଫୋନ୍ ଆଇଛି।
ସାର୍।
ହ୍ୟାଲୋ, ଦଶମ ପରୀକ୍ଷା ତାହେଲେ ହବ ଆଉ ଥରେ? ହଁ, ଜୁନ୍ ମାସରେ। ଆରେ ହେଇ, ପଢ଼ାପଢ଼ି କରେ, ମୁଁ ଯାଉଛି ପିଲାଙ୍କୁ କହିଦେଉଛି ଦଶମ ପରୀକ୍ଷା ଯେମିତି ହେବା କଥା ସେମିତି ହେବ, ଜୁନ୍ ମାସରେ ଅର୍ଡ଼ର ଆସିଗଲା।
ହେ ଭଗବାନ, ପୁଣି ପରୀକ୍ଷା ହବ?
ପୁଣି ପରୀକ୍ଷା ହେବ।
ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି, ମୁଁ ଆଉ ଟୋଟାଲ ପରୀକ୍ଷା ଦେବିନି ସାର୍। ନାଇଁ ସାର୍, କାଇଁ ଆପଣ ମନା କରନ୍ତୁ ସାର୍, ମୁଁ ମାଇଣ୍ଡରେ ଗୋଟେ ସେଟଲ୍ କରିନେଇଥିଲି ସାର୍।
କିଛି ସେଟଲ୍ ନାହିଁ, ପରୀକ୍ଷା ଆଉ ଥରେ ହବ।
ନାଇଁ ସାର୍। ସାର୍, ଆପଣ
ପିଲେ, ପରୀକ୍ଷା ହବ ରେ।
କ'ଣ ଆକୁ କହିବ କୁହନି? ମୁଁ କେତେ ମାନେ ଭାବିଥିଲି ଟୋଟାଲି ପାଠ ଫାଠ ପଢ଼ିବିନି, ମଜା କରିବି, ଇଏ ପୁଣି ପରୀକ୍ଷା କରିଦେଲେଣି। ଇଏ ଭଗବାନ, ଏଇନା ପୁଣି ପାଞ୍ଚ ତାର ଉଠି ପଢ଼, ଇଏ କର, ସିଏ କର, ମୋର ତ କିଛି ଆଉ ମନ ନାହିଁ।